ପୁରୀକୁ ଯିବା ଆସିବା ସମୟରେ ବାସିନ୍ଦାଙ୍କଠାରୁ ଆରମ୍ଭ କରି ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଅନ୍ତର୍ଗତ ବାଟଗାଁ ଛକଠାରୁ ପୁରୀ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତାରେ ଯେଉଁ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏଣିକି ତାହା ଦୂର ହେବ ବୋଲି ଆଶା କରାଯାଉଛି। ମଙ୍ଗଳବାର ଦିନ ଦୁଇଟି ଜେସିବି ଲଗାଇ କୁମ୍ଭାରପଡ଼ା ଥାନା ସମ୍ମୁଖରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଡାକ୍ତରଖାନା ଛକଠାରୁ ବାଟଗାଁ ମଧ୍ୟରେ ରାସ୍ତା ସମ୍ପ୍ରସାରଣ କରାଯିବ। 11ଟି ମୌଜାର ପ୍ରାୟ 6 ଏକର ଭୂମି ଏଥିପାଇଁ ଅଧିଗ୍ରହଣ କରାଯାଉଛି। ଏହି 6 ଏକର ମଧ୍ୟରେ 1 ଏକର ସରକାରୀ ଜମି, ଅବଶିଷ୍ଟ 5 ଏକର ଘରୋଇ ଜମିର ମାଲିକମାନଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ମଙ୍ଗଳବାର ଦିନ ଉଚ୍ଛେଦ ଚାଲିଥିବା ସମୟରେ ଜିଲ୍ଲା ଭୂ ଅର୍ଜନ ଅଧିକାରୀ, ମାଜିଷ୍ଟ୍ରେଟ, ପୋଲିସ ଫୋର୍ସ ସହ ସେଠାରେ ଉପସ୍ଥିତ ଥିଲେ।
ବହୁତ ସ୍ୱାଗତ ଯୋଗ୍ୟ ଜିନିଷ ହେଉଛି। ଏ ଜିନିଷ ବହୁତ ପୂର୍ବରୁ ହେବାର ଥିଲା। ଆଉ ମେଡ଼ିକାଲ ଛକରୁ ଅଠରନଳା, ହରେକୃଷ୍ଣପୁର ଯେଉଁ ଜାମ୍ ହୁଏ, ଗୋଟେ ପେସେଣ୍ଟ ଆସିବା ପାଇଁ, ଆମ୍ବୁଲାନ୍ସ ଆସିବା ପାଇଁ ଯେଉଁଭଳିଆ ଅସୁବିଧା ସୁବିଧା ହୁଏ, ସୁବିଧା ତ ହେଉନଥିଲା, ଅସୁବିଧା ବହୁତ ହେଉଥିଲା। ଦିନକୁ ଦିନ ଖରା ବଢ଼ି ଚାଲିଛି, ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। ପୁରୀବାସୀ ତା ପାଇଁ ବହୁତ କିଛି, ପୁରୀବାସୀ ବହୁତ କିଛି ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ଜିନିଷ ହେଉଛି, ବହୁତ ଦିନ ପୂର୍ବରୁ ହେବାର ଥିଲା। ଆଉ ଏଠି ପ୍ରତ୍ୟେକ ଦିନ ରଥଯାତ୍ରା ଭଳିଆ ଲୋକ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। ବାହାର ଲୋକ ଜାଣୁଥିବେ ଯେ ପୁରୀରେ କେବଳ ରଥଯାତ୍ରା ଆସିଲେ ହିଁ କାମ ହୁଏ, ତ ସେମିତି ନୁହଁ। ଏଠି ପ୍ରତ୍ୟେକ ଦିନ ରଥଯାତ୍ରା ପାଇଁ କାମ ହେଉଛି ଆଉ କାମ ହେବା ଦରକାର। ବହୁତ କଲବଲ ପୁରୀବାସୀ ବି ହେଉଛନ୍ତି। ତ ଯାହା ହେଉଛି ଭଲ ହେଉଛି। ସରକାରଙ୍କର ଏଇ ଯେଉଁ ପ୍ରୟାସ ପୁରୀକି ସୁନ୍ଦର, ମାନେ ଭାରତରେ ଏକ ନମ୍ବର କରିବା ପାଇଁ ପର୍ଯ୍ୟଟନ, ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ହେଉଛି। ଆମକୁ ତ ଅସୁବିଧା ହେବାକୁ ପଡ଼ୁଛି, ତ ଅସୁବିଧା ହେଲେ ହିଁ ଆମେ ପୁଣି ସୁବିଧାଟା ପାଇବା। ତ ଏ ସୁବିଧାଟା ଆଗୁଆ ଯାହା ଥିଲା, ଏବେ ବହୁତ ଲୋକ ବଢ଼ି ଚାଲିଛନ୍ତି, ତ ଏଗୁଡ଼ା ନିହାତି ହେବା ଦରକାର ଥିଲା ଆଉ ବହୁତ ହେଉଛି ମଧ୍ୟ। ଆଉ ବହୁତ ଜଲ୍ଦି ସରିବା ସରକାରଙ୍କ ପାଖରେ ନିବେଦନ ପୁରୀବାସୀଙ୍କ ତରଫରୁ।